Praise the Lord. ସମସ୍ତଙ୍କୁ ନମସ୍କାର। ଆଜି ତପସ୍ୟା କାଳର ୨ୟ ରବିବାର ଆମେ ସମସ୍ତେ ପଦାର୍ପଣ କରିଅଛୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ କ'ଣ ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଇଚ୍ଛା କରନ୍ତି? ଆଜିର ସୁସମାଚାର ହେଉଛି ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାର 17 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ। ପ୍ରଭୁ ଏଠାରେ ଏପରି ଆମମାନଙ୍କୁ ଶିକ୍ଷା ଦିଅନ୍ତି। 6 ଦିନ ପରେ ଯୀଶୁ ପିତର, ଯାକୁବ ଏବଂ ତାଙ୍କର ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ ଏବଂ ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ଆଉ ହଠାତ୍ ସେମାନେ ମୋଶେଷ ଓ ଏଲିୟଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିବାକୁ ପାଇଲେ। ପିତର ଯୀଶୁଙ୍କୁ କହିଲେ, ହେ ପ୍ରଭୁ, ଏହା ଉତ୍ତମ ଯେ ଆମେ ଏଠାରେ ଅଛୁ। ଆପଣ ଯଦି ଇଚ୍ଛା କରନ୍ତି, ତେବେ ମୁଁ 3ଟି ତମ୍ବୁ ତିଆରି କରିବି, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେଷଙ୍କ ପାଇଁ ଓ ଅନ୍ୟଟି ଏଲିୟଙ୍କ ପାଇଁ। ଏହା କହୁଥିବା ସମୟରେ ଖଣ୍ଡେ ଉଜ୍ଜଳ ମେଘ ସେମାନଙ୍କୁ ଆଚ୍ଛାଦନ କଲା ଏବଂ ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, ହେ ମୋର ପ୍ରିୟତମ ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ। ଏହି ବାଣୀ ଶୁଣିବା ମାତ୍ରେ ଶିଷ୍ୟମାନେ ମୁହଁ ମାଡ଼ି ତଳେ ପଡ଼ିଲେ ଏବଂ ଅତ୍ୟନ୍ତ ଭୟଭୀତ ହେଲେ। ତହୁଁ ଯୀଶୁ ସେମାନଙ୍କ ନିକଟକୁ ଆସି ସ୍ପର୍ଶ କରି କହିଲେ, ଉଠ, ଭୟ କର ନାହିଁ। ସେମାନେ ଯେତେବେଳେ ଉପରୁ ଚାହିଁଲେ, ସେମାନେ ଯୀଶୁଙ୍କ ବ୍ୟତୀତ ଆଉ କାହାରିକୁ ଦେଖିବାକୁ ପାଇଲେ ନାହିଁ। ପର୍ବତରୁ ଓହ୍ଲାଇ ଆସିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଲେ, ଯେ ପର୍ଯ୍ୟନ୍ତ ମନୁଷ୍ୟ ପୁତ୍ର ପୁନର୍ମୃତ୍ୟୁରୁ ଉତ୍ଥିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମେମାନେ ଏହି ଦର୍ଶନ କାହାରିକୁ କହିବ ନାହିଁ। ଏହା ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ମାଧ୍ୟମରେ କ'ଣ କ'ଣ କହିବାକୁ ଚାହାନ୍ତି, ତାହା ଆମେ ଶୁଣିବାକୁ ପାଇବା। 6 ଦିନ ପରେ, ଯାହା ଆମେ ଆଜିର ପ୍ରଥମ ପଦରେ 1 ପଦରେ ଆମେ ଶୁଣୁଛୁ, 6 ଦିନ ପରେ, 6 ଦିନ ପୂର୍ବରୁ କ'ଣ ହେଇଥିଲା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। 16 ଅଧ୍ୟାୟର 21 ପଦରେ ପ୍ରଭୁ ପରମେଶ୍ୱର ତାଙ୍କୁ କହନ୍ତି, ପିତରଙ୍କୁ ଏବଂ ଆପଣା ଶିଷ୍ୟମାନଙ୍କୁ ସେ କହନ୍ତି, ମୋତେ ଅବଶ୍ୟ ଜେରୁସାଲାମ ସହରକୁ ଯିବାକୁ ପଡ଼ିବ। ପ୍ରଧାନ ଯାଜକମାନେ, ପ୍ରାଚୀନ ବର୍ଗମାନେ ମୋତେ ମାରିବେ ଏବଂ 3 ଦିନ ପରେ ମୁଁ ପୁନରୁତ୍ଥିତ ହେବାକୁ ପଡ଼ିବ। ଏହି କଥା ଶୁଣିବା ମାତ୍ରେ ପିତର ଭୟ କଲା। ଆମମାନଙ୍କର ପ୍ରିୟତମ ଗୁରୁଙ୍କୁ ସେମାନେ ମାରିଦେବେ, ତେବେ ଆମେମାନେ କୁଆଡ଼େ ଯିବୁ? ଯାହାଙ୍କ ଦେଇକି ସେମାନେ ଯେଉଁ ଆଗମନ କରିଅଛନ୍ତି, ଯାହାଙ୍କୁ ଦେଇକି ସେମାନେ ଅନୁସରଣ କରୁଅଛନ୍ତି, ସେ ବ୍ୟକ୍ତି ଯଦି ମାରି ଦିଆଯିବ, ତେବେ ସେ କେଉଁଠି ଯିବେ? ଏହି ପ୍ରକାର ଚିନ୍ତା କରି ସେ ଧୀରେ ଯୀଶୁଙ୍କୁ ଗୁପ୍ତରେ ଡାକି କହିଲେ, ଗୁରୁ, ଆମମାନଙ୍କ ପାଖରେ ଏହିପରି ନ ଘଟୁ। ଆମେ ମାଥିଉ 16 ଅଧ୍ୟାୟରେ 21 ପଦରେ ଦେଖିବାକୁ ପାଉ, 22 ପଦ 23 ପଦରେ ଦେଖିବାକୁ ପାଉଅଛୁ। ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଠାରୁ ଦୂର ହୋ ଶୈତାନ, ଯେହେତୁ ତୁମେ ଈଶ୍ୱରଙ୍କ ବିଷୟରେ ଭାବୁନାହଁ, କିନ୍ତୁ ତୁମେ ମାନବୀୟ ଜାଗତିକ ବିଷୟ ନେଇକି ତୁମେ ଭାବୁଅଛ। ପିତର ସେତେବେଳେ ଦୁଃଖ କଲେ। ପିତର ଏବଂ ଯୀଶୁଙ୍କ ମଧ୍ୟରେ ଦୀର୍ଘ 6 ଦିନ ପର୍ଯ୍ୟନ୍ତ କଥାଭାଷା ନାହିଁ। ଯେହେତୁ ମୋତେ ଶୈତାନ ବୋଲି କହିଲେ ବୋଲିକି ପିତରଙ୍କୁ ବାଧିଲା। ମୋର ପ୍ରିୟମାନେ, ଆଜିର ସୁସମାଚାର ଦିନ 6 ଦିନ ପରେ ଆମେ ଆଉ ଦେଖିବାକୁ ପାଉଅଛୁ, 6 ଦିନ ପରେ ପିତର ଏବଂ ଯୀଶୁ କଥାଭାଷା ହେଉଛନ୍ତି। ପିତର, ଯାକୁବ, ଯୋହନଙ୍କୁ ସେ ଡାକିକି ତାବର ପର୍ବତର ଉଚ୍ଚ ପର୍ବତକୁ ସେମାନେ ଯାଇକି ପ୍ରାର୍ଥନା କରିବା ନିମନ୍ତେ ଯାଉଥିଲେ।
ସେ ସମୟରେ ହଠାତ୍ ଏମିତି ଗୋଟେ ଘଟଣା ଘଟିଲା, ଯୀଶୁ ରୂପାନ୍ତରିତ ହେଉଅଛନ୍ତି। ଯୀଶୁ ଶୁଭ୍ରକାନ୍ତ କରି ଦେଖାଯାଉଛନ୍ତି, ସୂର୍ଯ୍ୟ ପରି ତେଜିଆନ ଦେଖାଯାଉଛନ୍ତି। ସେହି ସମୟରେ ଦେଖିବା ସମୟରେ ଆଉ ସେମାନେ ଦେଖିବାକୁ ପାଉଛନ୍ତି, ଆପଣ ଶିଷ୍ୟମାନେ ପିତର ଏବଂ ଯାକୁବ ଏବଂ ଯୋହନ, ସେମାନେ ଦେଖିବାକୁ ପାଉଛନ୍ତି ଏଲିଆ ଏବଂ ମୋଶା ଆସିକି ଯୀଶୁଙ୍କ ସହିତ କଥାବାର୍ତ୍ତା ହେବାଟା। ସେମାନେ ପୁରା ଭୟ କଲେ ଏବଂ ସେମାନଙ୍କ ମଧ୍ୟରେ ମେଘ ସ୍ତମ୍ଭ ଆସିଲା ଏବଂ ସେଇଠି ଗୋଟେ ସେମାନେ ବାଣୀ ଶୁଣିବାକୁ ପାଇଲେ, ଏ ଆମର ପ୍ରିୟତମ ପୁତ୍ର, ଏହାଙ୍କର ବାକ୍ୟ ଶୁଣ। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିକଟରେ ଆସୁଅଛି। ଯୀଶୁଙ୍କୁ ଆମେମାନେ ଶୁଣିବାର ଅଛି, ଯାହା ଆମେମାନେ ଶୁଣିବାକୁ ପାଉଅଛୁ। ଯୋହନ 14:6 ପଦରେ ମୋ ପଥ, ସତ୍ୟ, ଜୀବନ ବୋଲି ସେ କହନ୍ତି। ତାଙ୍କ ଦେଇ ଯଦି ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବା ନାହିଁ। ହଁ ପ୍ରିୟମାନେ, ଆମେ ସମସ୍ତେ ବିଶ୍ୱାସ କରିବା, ପ୍ରାର୍ଥନା କରିବା। ଆଜିର ଏ ମେଘରେ ଏପରି ଶବ୍ଦ ଶୁଣାଗଲା। ଏ ମେଘ ବିଷୟ ନେଇକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। ଯାତ୍ରା 13 ଅଧ୍ୟାୟ 21-22 ପଦରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ମୋଶା ଇସ୍ରାଏଲ ଲୋକମାନଙ୍କୁ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଗଲା ସମୟରେ ସେମାନଙ୍କର ଚଲାପଥରେ ପ୍ରଭୁ ମେଘସ୍ତମ୍ଭ ହେଇକି ସେମାନଙ୍କୁ ସୁରକ୍ଷା ଦେଲେ। ଖରାରେ ଯିବା ସମୟରେ ଖରା ନ ବାଜିଲା ଭଳି ସେମାନଙ୍କୁ ସେ ଛାଇ ଆକାରରେ ସେଠି ଦେଖାଦେଲେ। ମେଘ ସେମାନଙ୍କୁ ଛାଇ ପରି ଗୋଡ଼େଇଲା। ରାତିରେ ଗଲା ସମୟରେ ଅନ୍ଧକାର, କୌଣସି ଲାଇଟ୍ ନାହିଁ, ସେଇ ମେଘ ସେଇଦିନ ସେମାନଙ୍କୁ ଦୀପ୍ତିମୟ ମେଘ ହେଇକି ସେମାନଙ୍କ ନିକଟକୁ ଯାଇଥିଲା, ଯାହାରି ଫଳରେ ସେଇ ଦୀପ୍ତିମୟ ମେଘ ଦ୍ୱାରା ସେମାନେ ଆପଣା ପଥ ପରିଷ୍କାର ସହିତ ସେମାନେ ଯାଇଥିଲେ। ଏବଂ ଯାତ୍ରା 14 ଅଧ୍ୟାୟ 19-20ରେ ମଧ୍ୟ ଆମେ ଦେଖିବାକୁ ପାଉଅଛୁ ସେଇ ବିଷୟ ନେଇ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ମେଘ ସେମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ସେମାନଙ୍କୁ କଡ଼େଇ ନେଇଥିଲା। ଆଜି ମଧ୍ୟ ମୋର ପ୍ରିୟମାନେ, ଯୀଶୁ ଯେପରି ଶୁଭ୍ର ଦେଖାଗଲେ, ଆମେମାନେ ମଧ୍ୟ ଦିନ ଆସିବ ଆମେ ଶୁଭ୍ର ଦେଖାଯିବା, ଯାହା ପ୍ରକାଶିତ ବାକ୍ୟ 13 ଅଧ୍ୟାୟ, 7 ଅଧ୍ୟାୟ 13ରୁ 17 ପଦରେ ଏପରି କହେ ପ୍ରଭୁ। ସାଧୁ ଯୋହନ ଜଣେ ପ୍ରାଚୀନ ଲୋକକୁ ପଚାରୁଛନ୍ତି, ହେଲେ ଏମାନେ ସବୁ ଧଳା ଧଳା ହେଇକି ବାହାରୁଛନ୍ତି, ଏମାନେ କେଉଁ ଜାଗାରୁ ଆସୁଛନ୍ତି? ଜଣେ ପ୍ରାଚୀନ ଲୋକ ତାକୁ କହୁଅଛନ୍ତି, ଏମାନେ ମହାକ୍ଲେଶରୁ ଆଗମନ କରିଅଛନ୍ତି। ଈଶ୍ୱରଙ୍କର ମେଷ ଶାବକ ରକ୍ତରେ ସେମାନଙ୍କର ବସ୍ତ୍ର ଧୌତ ହେଇଅଛି। ଯେହେତୁ ସେମାନେ ଈଶ୍ୱରଙ୍କର ମେଷ ଶାବକ ରକ୍ତ ଦ୍ୱାରା ସେମାନେ ପବିତ୍ର ହେଇଛନ୍ତି ଏବଂ ଗୌରବମୟ ଶରୀର ଧାରଣ କରିଅଛନ୍ତି ଏବଂ ସେମାନଙ୍କର ସମସ୍ତ କ୍ଷୁଧା, ତୃଷା, ଲତକ ଇତ୍ୟାଦି ସବୁ ପୋଛି ଦେଉଛନ୍ତି ଏବଂ ଯେଉଁ ଜାଗାରେ ସେମାନେ ଅଛନ୍ତି, ସେମାନେ ବକ କି ଶୋଷ କି ନିନ୍ଦା କି ତାଡ଼ନା ସେ ଜାଗାରେ ହେବ ନାହିଁ। ଏପରି ସେମାନେ ସୌଭାଗ୍ୟ ପାଇଅଛନ୍ତି ବୋଲିକି ସାଧୁ ଯୋହନଙ୍କୁ ଜଣେ ପ୍ରାଚୀନ ବର୍ଗ କହୁଛନ୍ତି। ବିଶ୍ୱାସ କରିବା, ଆମେମାନେ ମଧ୍ୟ ଗୌରବମୟ ଶରୀର ଧାରଣ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।